ଥିଲା ତାର ଦିହି ସାରା ଭିଜୁଥିଲା। ମନେ ଗୋଟେ ଛତା ମତେ ମାଗଲା ଛତା, ମନେ ଗୋଟେ ଛତା ମତେ ମାଗଲା ଛତା।
ଏ ନାନୀ, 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 ଶୁଣ ତ। ହଁ, ତୋର ମୋର ତ ପିଲା ବେଲୁ ଅଛେ। ତୁଇ ମତେ ସାହାଯ୍ୟ କରୁ, ମୁଇଁ ତତେ ସାହାଯ୍ୟ କରେ।
ହଁ।
ଆମେ ପଡ଼ିଆ ଥି ଏନ୍ତା ଖେଲମା, ଏନ୍ତା ଖେଲମା, ସେ ବ୍ଲୁ ପିକ୍ଚର ଟିମ୍ କେ, ସରି, ସେ ବ୍ଲୁ ଟିମ୍ କେ ମାଟି ଚଟେଇ ଦମା। ଶୁଣ ଗୋ ନାନୀ, ଇ ବନ୍ଧନ ଆମେ କଭି नहीं तोड़ेंगे। ଦେ ତାଲି।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ ରିମ।
ବୁଝିଲୁ କାଏଁ ମୋର ପ୍ରିୟ ଶାଲକ ମହାଶୟ, मुन्ना झुंड में तो सुअर आते हैं, शेर अकेला। ମାନେ ମୋର କହିବାର କଥାଟା ହଉଛି କାଏଁ, କୁତ୍ତା ମାନେ ନା ମେଲି ବାନ୍ଧି କରି ଆସନ୍, ଲେକିନ ସିଂହ ଏକା। ମୁଇଁ ସେ ସିଂହ, ବୁଝିଲୁ?
ଏ ଜିଜୁ, ତମେ ବାଘ କି ସିଂହ ଇଟା ମଇଦାନ ଉପରକେ ଗଲେ ଜନା ପଡବା ଗୋ। କାଣା କହୁଛୁ ଗୋ ମୋର ନାନୀ?
ମୁଇଁ କାଣା କହିବି ରେ, ତୁଇ ଯେନ୍ତା କହୁଛୁ ପୁରା ଠିକ କଥା କହୁଛୁ।
କାଣାଟା ଠିକ କହିଛୁ ସିଏ? ତମେ ସେ ପାନିର ଦନ ଟିମରେ ରହିକରି କାଣାଟା ଉଖାଡ଼ିବ ମୁଇଁ ଦେଖିବିନି? ମୁଇଁ ଦେଖିବି, ରୁହ।
ଏ ନାନୀ, ଏଇ ମାଇ ଡାକ୍ତର କଥା କାଣା ପାଇଁ ଶୁଣୁଛୁ ଗୋ? ଚାଲେ, ଆମକେ କାହାକେ ମାଟି ଚଟେ ମାର ଅଛି, ଆମେ ପ୍ରାକ୍ଟିସ କର୍ମା, ଚାଲ ଗୋ। ଏ ନାନୀ, ଚାନି, ଆର ଥରେ ସେ ଖୁସିରେ ଗୋଟେ ଡ୍ୟାନ୍ସ କର୍ମା କି? କର୍ମା, କର୍ମା, କର୍ମା।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଓକେ, ଓକେ। ତମେ କାଣା ଜାଣିନ କାଏଁ, ମୁଇଁ ଆମର କଲେଜ ଟିମ୍ ତେ କ୍ୟାପ୍ଟେନ୍ ଦେସି। ଆରେ ଏଇ 3 ବଛର ତଲର କଥା, ତମେ ପରା ମୋର ସେଇ କଲେଜର ଯୋଉ କ୍ରିକେଟ ମ୍ୟାଚରେ ଛତୁ ମାଡ଼ ଦେଖିକରି ପଟେଇଗଲ, ମତେ ପୁରା ଭଲ ପାଇ ବସିଲ। ମୁଇଁ ଓପନିଂ ଯାଇକରି କେନ୍ତା ମାଡ଼ ମାରୁଥିଲି ଭୁଲିଗଲ?
ସେଇଟା ତ ମୁଇଁ ଭୁଲ କରିଦେଲି। ଆଉ ଯଦି ଗୋଟାଏ ବରଷ ଅପେକ୍ଷା କରିଥାନ୍ତି, ବୁଝିଲୁ କାହିଁ ଚିଣ୍ଟୁ?
ହଁ।
ତାର ଆର ବରଷ କିଏ ଆସିଲା କହ ତ? କୋହଲି। ତାର ତ ଭାରି ମନ ଥିଲା ମତେ ବାହା ହବାର ଲାଗି। ମୁଇଁ ତ ଛାଡ଼, ପିଲାଟା ଭାରି ମନ ଦୁଃଖ କଲା, ଆଉ କେତେ ଦିନ ଅପେକ୍ଷା କରନ୍ତା, ଅନୁଷ୍କାକୁ ବାହା ହେଇଗଲା।
କାଣା ବୋଇଲ? ତମେ ଅନୁଷ୍କା ବୋଲି ନିଜକୁ ନିଜେ ଭାବି ଦେଇଛ ନାଇଁ କାଏ? ନିଜର ମୁହଁକେ ଆଇନାରେ କେବେ ଦେଖିଛ? ଅନୁଷ୍କା ନିଜକୁ ବଡ଼ ବିଶ୍ୱ ସୁନ୍ଦରୀ ଭାବି ଦେଇଛ ନାଇଁ କେ? ଆର୍ ଗୋଟେ କଥା ଶୁଣ, ତମକେ ବାହା କରି ମୋର ଜୀବନ ତ କାଣା, ମୋର ପୁରା ଖେଲ ବି ମାଟି ହେଇଯାଇଛେ। ଆର୍ ଆଜି ଯଦି ମୁଇଁ ଏନ୍ତା କରି ଖେଲୁଥାନ୍ତି ଯେନ୍ତା ପ୍ରଥମରୁ ଖେଲୁଥିଲି, ପୁରା ମୁଇଁ ଥାନ୍ତି ବିରାଟ କୋହଲି ଜାଗାରେ।
ତମେ ଯଦି ବିରାଟ କୋହଲି ହେଇଥାନ୍ତ ତାହେଲେ ଡାକ୍ତରୀ କାମ କିଏ କରିଥାନ୍ତା ହୋ?
ଏ ନାନୀ, ଆର ଗୋଟେ ତ କହ, ଇ ମାଇ ପେସେଣ୍ଟ ମାନକେ ଆର କେ ଲାଇନ ମାରଥାନ୍ତା?
ତୁଇ ଚୁପ୍ କର କାଲିଆ ବୋଦା।
ଶୁଣ, ଆମେ ଚୁପ୍ ହବା ଲୋକ ନୁହେଁ। ଆମର ପାଟି ଯେନ୍ତା କଥା କହେ, ଆମର ବ୍ୟାଟିଂ ବି ସେନ୍ତା କଥା କହେ। ଖାଲି ମଇଦାନ ଉପରକେ ଆସ, ତାପରେ ଦେଖମ, ମାଟି ଥର୍ମ, ଆକାଶ ଛିଡ଼ି ପଡ଼ମ, ସମୁଦ୍ର ଫାଟି ଯିମାର କାଣା।
ଫାଟି ଯିବା।
କାଣା ବୋଇଲ? ମଇଦାନ ଥରିମା, ଆକାଶ ଛିଣ୍ଡି ପଡ଼ବା, ମାଟି ଫାଟିଯିବା, ସମୁଦ୍ର ଜୁଆର ମାଡ଼ି ଆସିବା, ସୁନାମି ଆସିଯିବା। ହେନ୍ତା କାଣା ହବ ମଇଦାନକେ ଗଲେ ଦେଖାଯିବା। ଚାଲ ୟା।
ଦେଖା ହବାରେ ଜିଜୁ, ଦେଖା ହବାର, ଦେଖ ରେ ଭାଇ ସବ, ଦେଖ ରେ।
ମାରୁଛି ଶଲା।
ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତି ଭୂତେ ସନାତନୀ ଗୁଣଶ୍ରୀ ଗୁଣମୟେ ନାରାୟଣୀ ନମସ୍ତୁତେ। ମା, ବାବା, ବାଙ୍ଗୋ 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 ବାଙ୍ଗୋ। ହେରା ହେରା, ଆମ ଗ୍ରୀନ୍ ଟିମ୍କୁ ସବଳ କର ବାବା, ଆମ ଗ୍ରୀନ୍ ଟିମ୍କୁ ସବଳ କର। ଆଉ ସେ ବ୍ଲୁ ଟିମ୍କୁ ଦୁର୍ବଳ କର, ଦୁର୍ବଳ କର, ଦୁର୍ବଳ କର। ତାଙ୍କର ବାବା, ଏ ମା, ତମ ନାଁରୁ ନା ମୁଁ ଗୋଟେ ବଢ଼ିଆ ସାରେଗାମାପା ବଢ଼ିଆ ଭଜନ ଗୋଟେ କମ୍ପୋଜ କରିକି କ୍ୟାସେଟରେ ଛାପିଦେବି। ଟିକେ ମୋର ମାଗୁଣି।
ଦୟା କର ପ୍ରଭୁ, ମୋର ଏ ଛୋଟ ହୃଦୟରେ ମୁଁ ତମକୁ ଏତିକି ଡାକୁଛି। ମୁଁ ତ କିଛି ଦେଇପାରିବିନି, ହେଲେ ପ୍ଲିଜ ଆମ ଗ୍ରୀନ୍ ଟିମ୍କୁ ଜିତେଇ ଦିଅ।
ହେଇଟି ଗେଲି ବାପା, ମୁଁ ନା ଆଜି ଭାରି ଖୁସି। କାହିଁକି ପଚାରୁନ?
ଇଏ ହେରା, ଇଏ ଯମପୁରୀରେ ଯମରାଜାର ମୁକୁଟରୁ ସୁନା ଫୁନା ପୁଳାଏ ନେଇଛ କି? ଦିଅ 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 ମତେ ଟିକେ, ମୁଁ ଗୋଟେ ନୂଆ ସୁନାର ହାରମୋନିୟମ ସାରେଗାମାପା ବାଙ୍ଗୋ ବାଙ୍ଗୋ କରିବି।
ସେ କଥା ନୁହଁ ମ, ତମେ ବାପ ଝିଅ ଦି ଜଣ ଆଜି ସାଙ୍ଗ ହେଇକି ଲଢୁଛ, ସେଇଥିପାଇଁ। ଏଇଠି ଶୁଣ ଗେଲି ବାପା, ଭଲସେ ଖେଳିବ, ତା ନହେଲେ ମୋ ଇଜ୍ଜତ ପଳେଇବ।
ହେରା ମୋମୋ, ତମେ ଆଜି ବି ମତେ ଏତେ ଭଲ ପାଉଛ?
ଏବେ ବି ତମେ ଅବିଶ୍ୱାସ କରୁଛ?
ନାଇଁ ନାଇଁ, ମାନେ ବାଙ୍ଗୋ ବାଙ୍ଗୋ। ଇଏ କ'ଣ କହୁଥିଲି କି, ଇଏ ଯୋଉ ମ୍ୟାଚ୍ର ବାଉଣ୍ଡ୍ରିରେ ଛିଡ଼ା ହେଇକି ଚିୟର ଗାର୍ଲଙ୍କ ଭଳିଆ ଇଏ ତୁମେ ଇଏ ବ୍ଲୁ ଟିମ୍ର କ୍ୟାଚ୍ ଧରିଦିଅ ଥରେ।
ନାଇଁ ମୋ ଗେଲି ବାପା, ହେରା ମୁଁ ସେମିତି ଭୁଲ କାମ କରିବିନି। ତା ଛଡ଼ା ମୁଁ ଠିକ ଜାଣିଛି ତମେ ଆମର ଗୋଟେ ବି କ୍ୟାଚ୍ ଜମା ଛାଡ଼ିବନି। ହଁ।
ବାଙ୍ଗୋ ବାଙ୍ଗୋ।
ହେ ବାପା, ମୁଁ କ'ଣ କହୁଥିଲି କି, ଖେଳ ପଡ଼ିଆ ଫିଲ୍ଡକୁ ଯିବା ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ଅଛି।
କିରା କିରା କରିବାକୁ ପଡ଼ିବ ଲୋ ମା?
ରୁହ, ମୁଁ ଦେଖାଉଛି।
ହେରା ମା, ଏଟା ପୁଣି କିରା?
ତମେ କ'ଣ ଖେଳ ହେଲା ବେଳେ ଦେଖିନ କି? ଏଇଟା ଖେଳ ହେଲା ବେଳେ ଲଗାନ୍ତି। ସୂର୍ଯ୍ୟ କିରଣରେ ଏଇଟା ପୁରା ସନସ୍କ୍ରିନ୍ ଭଳିଆ କାମ କରେ। ହଁ।
ତୁ ଜାଣିନୁ ରେ ପୁଅ ଆଇନା, ମୁଁ ଥରେ ଖାଲି ମୋ ବ୍ୟାଟଟାକୁ ଧରିକି ମଇଦାନକୁ ଓହ୍ଲେଇ ମାନେ ବଲ କଣ ତଳେ ରହିବ କି? ବଲ ଖାଲି ବାଣ୍ଡାହଣ ଆଗ ପଛ ହେଇକି ବାଉଣ୍ଡ୍ରି ପାର, ଛକା ଚୌକାର ବର୍ଷା କରେଇ କରି ଆରବିଆ ସାଗର କରେଇ ଦେବି। କଣ ଛୋଟିଆ ଭାବିଲୁ କି? ଆମ ଗାଁରେ କ୍ୟାପ୍ଟେନ ମୁଁ। ଆଉ ବେଳେ ବେଳେ ତ ମୁଁ ଏମିତି ସଟ୍ ମାରେ, ଗୋଟେ ଥିବି ଥିବି ଗୋଟେ ସଟ୍ ମାରିଦେବି, ବଲ୍ ସିଧା ଯିବ, ଅମ୍ପାୟାରର ଜଙ୍ଘ ସନ୍ଧି ଭିତରେ ପଶିକି ଛକା ହବ। କଣ ଛୋଟିଆ ଖେଳାଳି କି?
ସଟ୍ଟା ତ ଏମିତି ପୁରା ଟୋଟାଲ ଏମିତି ଠିଆ ହେଲ, ବଲ ପଡ଼ିଲା, ଆସିଲା ଆସିଲା ଆସିଲା, ହାଲକେଇକି ଦେଲ। ଏ ତ ସଟ୍। ଆଉ କଣ? ବହୁତ ଦିନ ପରେ ଗୋଟେ ଚାନ୍ସ ମିଳୁଛି ଗ୍ରୀନ୍ ଟିମ୍କୁ ହରେଇବାକୁ। ଏମିତି ପୁରା ଟେକ୍ନିକ୍ ସଟ୍ ଖେଳିବି ଯେମିତି ଦଣ୍ଡର କଟିଯିବ। ଜାବଡା ଗୋଟେ ପକେଇବି ତ ଅର୍ଥ ବଦଳାଇ ଛଡ଼େଇ ଦେବି ମୁଣ୍ଡ। ଦେଖ କେମିତି ସଟ୍ ଖେଳାଯାଏ। ଘର ଭିତରେ କିଏ କ୍ରିକେଟ ଖେଳିଲେଣି ଯେ ମୁଁ ଏବେ ଖେଳିବି? ଯାହା ହବ ମଇଦାନରେ, କିଏ କାଚ କିଏ ପାଣି, ମଇଦାନରେ ଜଣାଜଣି।
ହ୍ୟାଲୋ ଏଭ୍ରିୱାନ୍, ଆଜି କୁଞ୍ଜବନ କଲୋନୀରେ ଚାଲିଛି KPL match, ମାନେ କୁଞ୍ଜବନ ପ୍ରିମିୟର ଲିଗ୍। ଦୁଇଟି ଟିମ୍କୁ ନେଇକି ଏ ବିଶାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଆଣ୍ଡ ମୁଁ ଆପଣଙ୍କୁ କହିବି, ଟିମ୍ ଗ୍ରୀନ୍ର କ୍ୟାପ୍ଟେନ୍ ଅଛନ୍ତି ଦଣ୍ଡପାଣି ବିଷୋଇ ଆଣ୍ଡ ଟିମ୍ ବ୍ଲୁର କ୍ୟାପ୍ଟେନ୍ ଅଛନ୍ତି ସମୀର ପ୍ରଧାନ। ବଟ୍ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଦେଖେଇବି କୁଞ୍ଜବନ କଲୋନୀ ଭିତରେ ଯୋଉ ଫିଲ୍ଡ ଅଛି, ଯୋଉଠି କ୍ରିକେଟ ଖେଳ ହେବାକୁ ଯାଉଛି, ସେଇ ଫିଲ୍ଡ ଆଜି କେମିତି ସଜାଯାଇଛି। You can watch the total field. Well friends, ଆଜିର ଏଇ KPL cricket ମ୍ୟାଚକୁ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଆଚ୍ଛା ସାର୍, ଆପଣ କ'ଣ କହିବେ, ଆପଣ ଏଇ KPL match ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ନମସ୍କାର ଆଜ୍ଞା। ପ୍ରଥମେ ଧନ୍ୟବାଦ ଦେବି କୁଞ୍ଜବନ କଲୋନୀର ସେକ୍ରେଟାରୀ ଏବଂ ତାଙ୍କ ଧର୍ମପତ୍ନୀ ମାନେ ୱାଇଫକୁ। ମୁଁ ଆଜି ଏତେ ଖୁସି କହିବାର ନଯାଏ, କାରଣ ମୋତେ ଚାହା ଦୋକାନୀରୁ ଡାଇରେକ୍ଟ ରେଫେରୀ ମାନେ ଅମ୍ପାୟାର ଭାବରେ ନିଯୁକ୍ତି ଦିଆହେଇଛି। ହଁ, ମୁଁ ବହୁତ ଖୁସି।
Okay, thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ନମସ୍କାର, ନମସ୍କାର।
ୱେଲ୍, ଏବେ ଫିଲ୍ଡ ଭିତରକୁ ଆସିଯାଇଛନ୍ତି ଏଇ କଲୋନୀର ସେକ୍ରେଟାରୀ ଏବଂ ତାଙ୍କ ଧର୍ମପତ୍ନୀ। ସେମାନେ ଆଜି କମେଣ୍ଟ୍ରି ବକ୍ସରେ ଯୋଗ ଦେବେ। ତେବେ ଆସନ୍ତୁ ସେମାନଙ୍କ ପାଖକୁ ଯିବା ଏବଂ ପଚାରିବା। ହାଇ ସାର୍, ନମସ୍କାର।
ହ୍ୟାଲୋ।
ସାର୍, କ'ଣ କହିବେ, ଆଜିର ଏଇ କ୍ରିକେଟର ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ଏବେ ତ ଇଏ କିଛି ନୁହେଁ, ଆପଣ ଖାଲି ଦେଖନ୍ତୁ ନା, ମ୍ୟାଚ୍ ଥରେ ଆରମ୍ଭ ହେଇଯାଉ, ତାପରେ ଦେଖିବେ ଏଠିକାର ମାହୋଲ ପୁରା ମନୋରଞ୍ଜନ ଧର୍ମୀ ହେଇଯିବ।
Thank you so much sir. But ଏବେ ମ୍ୟାମ୍କୁ ପଚାରିବେ, ମ୍ୟାମ୍ ଆପଣ କ'ଣ କହିବେ, ଦୁଇଟି ଯାକ ଟିମ୍ ଅଛନ୍ତି, ଗ୍ରୀନ୍ ଟିମ୍ ଅଛନ୍ତି ଆଉ ବ୍ଲୁ ଟିମ୍ ଅଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ମାନେ କିଏ ଜିତିବ ଆଜି?
ଖେଳର ଶେଷ ହେବା ନ ଯାଏ ତ କିଛି କହିହେବନି, କାହିଁକିନା ବ୍ଲୁ ଆଉ ଗ୍ରୀନ୍ ଟିମ୍ ଦିଟା ଯାକ ପୁରା ରଡ ଟିମ୍, କେହି କାହାକୁ କମ୍ ନୁହଁ।
Okay, thank you so much ma'am, thank you so much sir. ମୁଁ ଚାହିଁବି ଆଜିର ମ୍ୟାଚ୍କୁ ଆପଣ ପୁରା ଦିଲ ସେ ଏନ୍ଜୟ କରନ୍ତୁ। Thank you.
Okay, welcome, welcome.
Well madam ଆଜି କହିଲେ ଦୁଇଟି ଯାକ ଟିମ୍ ହେଉଛନ୍ତି ରଡ ଟିମ୍, ମାନେ ପାୱାରଫୁଲ ଟିମ୍। ଦେଖିବା ଆଜିର ମ୍ୟାଚ୍ରେ କିଏ ହାରିବ ଆଉ କିଏ ଜିତିବ। ଏମାନେ ହେଉଛନ୍ତି ବ୍ୟୁଟିଫୁଲ ବ୍ୟୁଟିଫୁଲ ଚିୟର ଗାର୍ଲସ। ଏଇ ଖେଳକୁ ଆଉ ଟିକେ ଅଧିକ ଏଣ୍ଟରଟେନିଂ କରିବା ପାଇଁ ସେମାନଙ୍କୁ ଆପଏଣ୍ଟ କରାଯାଇଛି। ଏଇ, ଆରେ ଏଠି କ'ଣ ତାମସା କରୁଛୁ? ଆରେ ସେପଟେ ପ୍ଲେୟାର୍ସ ମାନେ ଆସିଲେଣି, ଆରେ ସେମାନଙ୍କ ଉପରେ କ୍ୟାମେରା ପକଉନୁ। ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରୀନ୍ ଟିମ୍ର କ୍ୟାପ୍ଟେନ୍ ଦଣ୍ଡପାଣି ବିଷୋଇ।
ଜ୍ୟୋତି ଡାର୍ଲିଂ, ଆଜି ଆମେ ଜିତିବା ତ?
ଆରେ ମୋର ଭଳି ପ୍ଲେୟାର ଥାଉ ଥାଉ ଆମେ ଜିତବା ନାହିଁ ଆଉ କଣ ହାରିବା କେ? ତମେ ଖାଲି ଦେଖ ଦଣ୍ଡ ବାବୁ।
ମୁଇଁ ସେମାନଙ୍କୁ କେନ୍ତା ପାନି ପିଆଉଛେ।
ତାଙ୍କୁ କେତେ ଟଙ୍କି ପାଣି ପିଆଇବ କହିଲେ ମୁଁ ବର୍ତ୍ତମାନ ଅର୍ଡର ଦେଇଦେବି ମ୍ୟୁନିସିପାଲିଟି କହିକିରି।
ଓ ଦଣ୍ଡ ବାବୁ, ଏସବୁ ଥଟ୍ଟା ମଜାର ସମୟ ନୁହେଁ ହୋ। ଖେଳ ପ୍ରତି ଟିକେ ଧ୍ୟାନ ଦିଅ।
ଏବେ ବ୍ଲୁ ଟିମ୍ ଏଣ୍ଟ୍ରି କରୁଛନ୍ତି ଫିଲ୍ଡ ଭିତରକୁ ଆଉ ତାଙ୍କ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ସମୀର ପ୍ରଧାନ। ଏବେ ଦୁଇ ଦଳର ମହାନ ମହାନ ଯୋଦ୍ଧା ଆସିକି ପହଞ୍ଚେଇଛନ୍ତି। ଏବେ କ୍ରିକେଟର ହବ ମହାସଂଗ୍ରାମ।
ଏମାନେ ହେଉଛନ୍ତି ଗ୍ରୀନ୍ ଟିମ୍ର ପ୍ଲେୟର୍ସ ମାନେ ଆଉ ଏମାନେ ହେଉଛନ୍ତି ବ୍ଲୁ ଟିମ୍ର ପ୍ଲେୟର୍ସ ମାନେ।
ଏବେ ଟସ୍ ପଡ଼ିବାର ସମୟ ହେଇଗଲାଣି। ମୁଁ ଦୁଇ ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ମୋ ପାଖକୁ ଡାକିବି, ଦୟାକରି ଆସନ୍ତୁ। କ୍ୟାମେରା ଭାଇ, ଟସ୍ ପକେଇବାଟା ରେକର୍ଡ କରିଦିଅ, ଆସ।
ମୋର ହେଡ୍।
ନିଜର ତ ହେଡ୍ ନାଇଁ ନ, ଟସ୍ ପକେଇଲା ବେଲକେ ହେଡ୍ ଦରକାର ନାଇଁ କେ? ମୋଟେଲ।
ତମର ତ ଲାଞ୍ଜ ନାହିଁ, ଆଉ ତମେ କଣ କହିବ?
ଆଲୋ କିରଣ ବଳା, ଦେଖିଲୁ ଆମ କ୍ୟାପ୍ଟେନ ସବ ମାନେ ଧୋନି ପରି ଦେଖାଯାଉନି? ପୁରା ଧୋନି ଭଳିଆ ଦେଖାଯାଉଛି।
ଧୋନି ଧୋନି ନା ଫୋନି?
Head, head, head.
ଏବେ ଟସ୍ ୱିନ୍ କରିଛନ୍ତି ଗ୍ରୀନ୍ ଟିମ୍। ଚାଲନ୍ତୁ ଏବେ ଡେରି ନ କରି ଗ୍ରୀନ୍ ଟିମ୍ର ବ୍ୟାଟିଂ ଦେଖିବା ଓ ତା ସହିତ ବ୍ଲୁ ଟିମ୍ର ବୋଲିଂ ଦେଖିବା।
ଓ ପାନିର ଦଣ୍ଡ, ସରି ଦଣ୍ଡପାନି ବାବୁ, କାଣା ଲାଗି ଏତେ ଖୁସି ହଉଛ? ହାର୍ଟ ଫେଲ୍ ହେଇଛି ମା, ବୁଝିଲ କାଏଁ? ଆରେ ତମେ ଖାଲି ଟସ୍ ଜିତିଛ, ମ୍ୟାଚ୍ ନି ଜିତିଛ।
ସେମାନେ ଆମକୁ ଦେଖିକି ପାଗଳ ହେଇଗଲେଣି।
କଣ କହିଲ ସାରୁ? ମୁଁ କଣ ତତେ ଦେଖିନି ଯେ ତତେ ନୂଆ ଦେଖୁଛି କିଲୋ? ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିଛି ଲୋ। କାହା କଥା କହୁଛୁ? କଣ ପାଇଁ ପାଗଳ ହେଇବିଲେ ତମମାନଙ୍କୁ ଦେଖିକିରି?
ବାଙ୍ଗୋ ବାଙ୍ଗୋ, ହୟ ଶୁଣନ୍ତୁ, ବ୍ଲୁ ଟିମ୍ର କ୍ୟାପ୍ଟେନ୍, ଯେତେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ା ହେଇଛି ସେଥିରେ ରେକର୍ଡ ଅଛି। ଯିଏ ଟସ୍ ଜିତିଛି ବାଙ୍ଗୋ ବାଙ୍ଗୋ, ସେ ମ୍ୟାଚ୍ ଜିତିଛି।
ବୁଝିଲ ହୁର୍ଦା ବାବୁ, ତମେ ତ ହାରମୋନିୟମରେ ବାଙ୍ଗ ବାଙ୍ଗ କରିବା ଲୋକ, କ୍ରିକେଟ ବିଷୟରେ କଣ ଜାଣିଛ କହିଲ? ଦେଖ ଆମ କ୍ୟାପ୍ଟେନକୁ ଦେଖ, କଲେଜ ସମୟରେ ନମ୍ବର 1 ଖେଳାଳି ଥିଲେ।
ସେ ଖିଲାଡ଼ି ଥିଲେ କି ଅନାଡ଼ି ଥିଲେ ସେଟା ମୁଇଁ ଜାଣିଛେ ହୋ। ତାଙ୍କୁ ପଚାର ତ ସେ କେତେ ଥର ରନ୍ ଆଉଟ୍ ହେଇଛନ୍। ଆଚ୍ଛା ମୁଇଁ ଦେଖେଇବି କେ ସେ କେନ୍ତା ରକମ ଦୌଡୁଥିଲେ, ମୁଁ ଦେଖେଇବି।
ଖେଳ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଯାଇଛି ଘମାଘୋଟ ଯୁଦ୍ଧ, କାହିଁକି ନା ସେମାନେ ଉଭୟ ବିରୋଧୀ ଟିମ୍ରେ ଅଛନ୍ତି।
ଏବେ ଆମେ କେପିଏଲ୍ ରେ ଅରିଜିନାଲ ଯୁଦ୍ଧ ଦେଖିବା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ